ଏ ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ ଟିକେ 10 ମିନିଟ୍ ପାଇଁ ଭାବ, ଏ ଆମ ଭାରତରେ କ'ଣ ସରକାରକୁ ଆଙ୍ଗୁଠି ଉଠେଇକିରି କୋଶ୍ଚିନ୍ ପଚାରିବା ଭୁଲ? ସରକାରକୁ ତାର ଭୁଲ ଦେଖାଇବା ଭୁଲ? ନିଟ୍ ପେପର ଲିକ୍ ହେଲା, ପିଲାମାନଙ୍କର ଭବିଷ୍ୟତ ପାଣିରେ ମିଶିଲା। ତା ପାଇଁ ଗୋଟେ ଲୋକ ଆବାଜ ଉଠେଇଲା, ସୋନମ ୱାଙ୍ଗଚୁକ। 20 ଦିନ ଧରି ଧାରଣା ଦେଇକି ବସିଲା, ସରକାରକୁ ତାଙ୍କର ନ୍ୟାୟ ମାଗିଲା। କିନ୍ତୁ ସରକାର କ'ଣ କଲେ? ପୋଲିସ ଲଗେଇକି ତାକୁ ଉଠେଇଦେଲେ। ସରକାର କ'ଣ ଠିକ୍ କଲା ଭାଇ? ଇଏ ଆମ ଏମିତି ଭାରତ କି ଏଠି ସରକାରକୁ ତାର ଭୁଲ ଦେଖାଇବା ଭୁଲ। ଯେ ସରକାରର ପାଦ ଚାଟିଲା, ଦଲାଲି କଲା, ସେ ଉପରକୁ ଉଠିଲା। ଯେ ସରକାର ବିରୁଦ୍ଧରେ ଗପିଲା, ସରକାର କରୁଥିବା ଭୁଲକୁ ବିରୋଧ କଲା, ସେ ଜେଲ ଗଲା। ସରକାର ତା ଉପରେ ଆକ୍ସନ ନେଲା କି ତାକୁ ସେ ଯଦି ଅନଶନ କରି ବଇଛି, ସରକାର ତାକୁ ଉଠେଇଦେଲା। ଇଏ ଭାରତରେ ଆଉ ଏ ବିଜେପି ସରକାର ବେଶୀ କିଛି ଆଶା କରିବା ମୂର୍ଖାମି। ଗୋଟେ ନିଟ୍ ପେପର ଲିକ୍ ହେଲା ଯେ ଗୋଟେ ଗରିବରୁ ଗରିବ ପିଲାଟା କେତେ ସ୍ୱପ୍ନ ନେଇ ପାଠ ପଢିଥିବ, କେତେ ଆଶା ନେଇ ସେ ପାଠ ପଢିଥିବ। ଯେତେବେଳେ ପେପର ଲିକ୍ ହେଲା, ତା ଭବିଷ୍ୟତ ସହିତ କ'ଣ ବିତିଛି ସେ ହିଁ ଜାଣିଛି। ତା ପାଇଁ ଯଦି କିଏ ମୁହଁ ଖୋଲିଲା, ତା ପାଇଁ ଯଦି କିଏ ଲଢ଼ିଲା, ସେ କ'ଣ ଭୁଲ? ତମେ ତାକୁ ପୋଲିସ ଲଗେଇକି ଉଠେଇଦବ। ମୁଁ ଆଗରୁ ମଧ୍ୟ କହିଛି, ଏବେ ବି କହୁଛି, ଏ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଲୋକମାନଙ୍କର ସରକାର ନାହିଁ ଭାଇ। ଏ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରନ୍ତି। ଇଏ ପୋଲିସ ଲଗେଇକି ସୋନମ ୱାଙ୍ଗଚୁକୁ ଉଠେଇ ଦେଲେ କାହିଁକି ଜାଣିଛ? କାରଣ ଏଜୁକେସନ ମିନିଷ୍ଟର ଉପରୁ କିଛି ନ ଆସୁ। ଇଏ ଚାହୁଁନାହାନ୍ତି ଯେ ଏଜୁକେସନ ମିନିଷ୍ଟର ତାଙ୍କ ପଦରୁ ଇସ୍ତଫା ଦଅନ୍ତୁ। ଏଜୁକେସନ ମିନିଷ୍ଟର କାଳେ ତାଙ୍କ ପଦରୁ ଇସ୍ତଫା ନ ଦେବେ, ସେଥିପାଇଁ। ଏଜୁକେସନ ମିନିଷ୍ଟର ତାଙ୍କର ଖୁସିରେ ଅଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର ଖୁସିରେ ଅଛନ୍ତି। କିନ୍ତୁ ବର୍ବାଦ ଏଇଠି ହେଲେ କିଏ? ନିଟ୍ ପେପର ଲିକ୍ ଦ୍ୱାରା ଯୋଉ ପିଲାଟେ ସ୍ୱପ୍ନ ଦେଖିଥିବ ପାଠ ପଢିକି ବଡ଼ ଚାକିରି କରିବ, ସେ ପିଲାଟା ବର୍ବାଦ ହେଲା। ତାଙ୍କ ପାଇଁ ଯିଏ ଲଢ଼ିଲା, ସିଏ ଆଜି ବଦନାମ ହେଲା, ତାକୁ ପୋଲିସ ଲଗେଇ ଉଠେଇ ଦିଆଗଲା। ଥରେ ଭାବନ୍ତୁ, କୋଉ ପାର୍ଟିକି ସପୋର୍ଟ ନ କରିକି, କୋଉ ପାର୍ଟିର ଦଲାଲି ନ ବନିକି ଥରେ 10 ମିନିଟ୍ ପାଇଁ ଭାବନ୍ତୁ, ସରକାର ଯାହା କଲା କ'ଣ ଠିକ୍ କଲା? ରହିଲା ଆଜ୍ଞା, ଜୟ ଜଗନ୍ନାଥ।